ବିଶେଷ ସୂଚନା: ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗଙ୍କର ନିର୍ଦ୍ଦେଶ କ୍ରମେ ପରିଷଦ ଅଞ୍ଚଳ ମଧ୍ୟରେ ବସବାସ କରୁଥିବା 45 ବର୍ଷରୁ ତତୁର୍ଦ୍ଧ୍ୱ ଯଥା ଉଠା ଦୋକାନୀ, ଜଳଖିଆ ଦୋକାନୀ, ମାଛ ଓ ମାଂସ ସେଲୁନ୍ ଦୋକାନୀ, auto bus driver, security guard, school କଲେଜର ଶିକ୍ଷକ, ମନ୍ଦିର, ମସଜିଦ, ଚର୍ଚ୍ଚର କର୍ମଚାରୀମାନଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଛି କି ଆପଣମାନେ କୋଭିଡ଼ ଭ୍ୟାକ୍ସିନ୍ ନିମନ୍ତେ ଆଧାର କାର୍ଡ଼ ନେଇ ଜଳେଶ୍ୱର ଜିକେ ଭଟ୍ଟ ହସ୍ପିଟାଲରେ ଥିବା ଡାଟା ଏଣ୍ଟ୍ରି ଅପରେଟରଙ୍କ ଠାରେ ପଞ୍ଜୀକରଣ କରି ଭ୍ୟାକ୍ସିନ୍ ଗ୍ରହଣ କରିପାରିବେ।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ପୌର ପରିଷଦ ଅଧୀନରେ ବିଜେପି କାର୍ଯ୍ୟାଳୟଠାରେ ଜଳେଶ୍ୱର ପୌର ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କଵିରୋଦ୍ଧରେ କୋଭିଡ-19 ଟିକାକୁ ନେଇ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ସୂଚନା ଥାଉ କି, କୋଭିଡ-19 ଟିକା ଭାରତ ସରକାରଙ୍କ ଦ୍ୱାରା ଭାରତବର୍ଷର ସମସ୍ତ ନାଗରିକଙ୍କୁ ମାଗଣାରେ ଯୋଗାଇ ଦିଆଯାଉଥିବା ବେଳେ ତୃତୀୟ ପର୍ଯ୍ୟାୟ ଟିକାକୁ ନେଇ ଜଳେଶ୍ୱର ପୌର ପରିଷଦରେ ରାଜନୀତି ଆରମ୍ଭ ହୋଇଛି। ଆଜି ଜଳେଶ୍ୱର ପୌର ପରିଷଦରେ 45 ବର୍ଷରୁ ଉର୍ଦ୍ଧ୍ୱ ନାଗରିକମାନଙ୍କୁ ଟିକା ନେବା ପାଇଁ ଡାକବାଜି ଯନ୍ତ୍ର ଦ୍ୱାରା ସୂଚିତ କରାଯାଇଥିଲା, ଯାହାକି ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣର ନିର୍ଦ୍ଦେଶ କ୍ରମେ ଏହି ଟିକା ପ୍ରଦାନ କରାଯାଉଛି ବୋଲି ଡାକବାଜି ଯନ୍ତ୍ର ଦ୍ୱାରା ଘୋଷଣା କରାଯାଇଥିଲା। ତେବେ ଏହାକୁ ଜଳେଶ୍ୱର ବିଜେପି ପକ୍ଷରୁ ଦୃଢ଼ ବିରୋଧ କରିବା ସହିତ କାର୍ଯ୍ୟନିର୍ବାହୀ ଅଧିକାରୀ ବିଜେଡି ଦଳର ନଗର ସଭାପତି ଭାବରେ କାର୍ଯ୍ୟ କରୁଛନ୍ତି ବୋଲି ଦୃଢ଼ ଉକ୍ତିରେ ପ୍ରକାଶ କରିଥିଲେ। ଯଦି କାର୍ଯ୍ୟନିର୍ବାହୀ ଅଧିକାରୀ ଏଭଳି କାର୍ଯ୍ୟ ନିବୃତ୍ତ ନ ରୁହନ୍ତି, ତେବେ ଆଗାମୀ ଦିନରେ ଆନ୍ଦୋଳନ ହେବ ବୋଲି ବିଜେପି ନଗର ସଭାପତି ଫାଲ୍ଗୁନ ପାଣିଗ୍ରାହୀ, ସାଂସଦ ପ୍ରତିନିଧି ଶାନ୍ତନୁ ପଟ୍ଟନାୟକ, ମିଡିଆ ସଂଯୋଜକ ସୁବ୍ରତ ଘୋଷ ଚେତାବନୀ ଦେଇଛନ୍ତି।
ଆପଣଙ୍କ ପରିଚୟଟା ଦେବେ।
ଶ୍ରୀମାନ ଫାଲ୍ଗୁନୀ ପାଣିଗ୍ରାହୀ, ଜଳେଶ୍ୱର ଟାଉନ୍ ସଭାପତି, ବିଜେପି।
ଆଜିର ପ୍ରେସ୍ ମିଟ୍ର କାରଣ?
ଆଜିର ପ୍ରେସମିଟ୍ କାରଣ ହେଲା, ସାରା ଭାରତବର୍ଷରେ ବର୍ତ୍ତମାନ ତୃତୀୟ ପର୍ଯ୍ୟାୟରେ କେନ୍ଦ୍ର ସରକାରଙ୍କ ପ୍ରଦତ୍ତ ମାଗଣା କୋଭିଡ଼ ଟୀକା ସମସ୍ତ CHC ଏବଂ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ ପ୍ରଦାନ କରାଯାଉଛି। କିନ୍ତୁ ନିନ୍ଦାର ବିଷୟ ଏବଂ କ୍ଷୋଭର ବିଷୟ ଯେ ଆଜି ଠିକ୍ ସକାଳୁ ଏକ ଡାକବାଜି ଯନ୍ତ୍ର ମାଧ୍ୟମରେ ପୌର ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀ ଅଜୟ କୁମାର ମହାପାତ୍ର ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ 45 ବର୍ଷରୁ ଉର୍ଦ୍ଧ୍ୱ ନାଗରିକ ସମସ୍ତେ ଟୀକା ନେଇପାରିବେ, ଆଧାର କାର୍ଡ଼ ସହ ନେଇକି ଜିକେ ହସ୍ପିଟାଲରେ ଟୀକା ନେଇପାରିବେ, ଏ ପ୍ରକାର ବାର୍ତ୍ତା ଦେଉଥିଲା ବେଳେ ଆମେ ଖବର ପାଇ ତାକୁ ବନ୍ଦ କରେଇଲୁ ଏବଂ କଲେକ୍ଟରଙ୍କୁ କଥା ହେଲୁ। କଲେକ୍ଟର କିଛି ଲେଟର କଥା ଆମକୁ କହିଲେ ନାହିଁ। ସେ କହିଲେ ଯେ କେବଳ ଲୋକଙ୍କୁ ସଚେତନ କରିବା ପାଇଁ ଏ ପ୍ରକାର ବାର୍ତ୍ତା ଦେବା କଥା। କିନ୍ତୁ ରାଜ୍ୟ ସରକାର ନା କେନ୍ଦ୍ର ସରକାର କିଛି କଥା ଉଠୁନଥିଲା ବେଳେ ବହୁବାର ଏଠିକାର ସ୍ଥାନୀୟ ପ୍ରଶାସନ, କାର୍ଯ୍ୟନିର୍ବାହୀ ଅଧିକାରୀ ବିଜୁ ଜନତା ଦଳର ନଗର ସଭାପତି ବା ବିଜୁ ଜନତା ଦଳର ନଗରର କୋର୍ଡ଼ିନେଟର ହିସାବରେ କାମ କରୁଛନ୍ତି, ଦେଉଛନ୍ତି କେନ୍ଦ୍ର ସରକାର, କିନ୍ତୁ କିଭଳି ଭାବରେ ଲାଭ ନେବେ ରାଜ୍ୟ ସରକାର, ଏଭଳି ଫାଇଦାରେ ଅଛନ୍ତି ଆମର ଅଜୟ କୁମାର ମହାପାତ୍ର ମହୋଦୟ। ତେଣୁ ତାଙ୍କୁ ଆପଣମାନଙ୍କ ମାଧ୍ୟମରେ ତାଗିଦ କରିଦିଆହେଉଛି ବା ଧମକ ଦିଆହେଉଛି ଯେ ଏ ପ୍ରକାର କାର୍ଯ୍ୟ ସେ ଲିପ୍ତ ନ ରହିବେ, ତାହେଲେ ଆଗାମୀ ଦିନରେ ତାଙ୍କ ନାମରେ ଆମେ ଏଫଆଇଆର୍ ଦର୍ଜ କରିବୁ ଏବଂ ଦରକାର ପଡ଼ିଲେ ତାଙ୍କର ଚାକିରିରୁ ନିଲମ୍ବିତ ପାଇଁ ମଧ୍ୟ ଆମେ ଦାୟିତ୍ୱ ପ୍ରଦାନ କରିବୁ।
ଜଳେଶ୍ୱରରୁ ଶେଖ ଅଫସର ଅଲିଙ୍କ ରିପୋର୍ଟ, ବାଲେଶ୍ୱର ପ୍ଲସ୍ ନ୍ୟୁଜ୍।